ଆସି ପୋଲିସକୁ ଡାକି ନଥିଲେ ସେ ମୋର ଟଙ୍କା ଛଡ଼େଇ ନେଇ ଯାଇଥାନ୍ତା ରେ ମା। ହେଲେ ମା, କିଏ ତ? ଆରେ କାହାର ଝିଅ?
କେକେ, କେକେ ବୋଲି ନାଁ ଶୁଣିଥିବେ। ମୁଁ ତାଙ୍କରି ଭଉଣୀ ପାୟଲ।
ଓ କେକେ, ତା ମାନେ ସେ କଂସାରୀ କରଣଙ୍କ ଭଉଣୀ?
ହଁ, ତାଙ୍କରି ଭଉଣୀ।
ଆରେ ହଁ ରେ ମା, ତୋର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି ରେ ମା। ହଁ, କେବେ ମୁଁ ଭୁଲି ପାରିବିନି। ଠିକ ଠିକ ତୋ ପରି ଗୋଟେ ଝିଅକୁ ମୋ ବୋହୂ କରିବାକୁ ଚାହେଁ ରେ ମା। ଭଗବାନ ଯଦି ଚାହିଁବେ ତାହେଲେ ତୁ ଦିନେ ମୋ ଘରେ ନିଶ୍ଚୟ ବୋହୂ ହେଇକି ଆସିବୁ। ହଁ ରେ ମା, ବୋହୂ ହେଇକି ଆସିବୁ। ତାହେଲେ ମୁଁ ଆସୁଛି ରେ ମା। ଆଉ ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ। ହଁ ରେ ମା, ମଙ୍ଗଳ କରନ୍ତୁ।
ଠିକ ଅଛି ଅଙ୍କଲ, ଆପଣ ଆସିପାରନ୍ତି। ଏଥର କିଛି ଅସୁବିଧା ହବନି।
ଆରେ ହଁ ରେ ମା, ହଁ ରେ ମା, କିଛି ଅସୁବିଧା ହବନି। ତୁ ଯଦି ଠିକ ସମୟରେ ଆସିନଥିଲେ ମୋର କଣ ଯେ ହେଇଥାନ୍ତା ମୁଁ ନିଜେ ବୁଝିପାରୁନି।
ସେଇଟା ମୋର କର୍ତ୍ତବ୍ୟ ଥିଲା। ଆରେ ଜଣଙ୍କର ଅବସ୍ଥା ହେଇଥାନ୍ତା, ମୁଁ କଣ ଦେଖିଥାନ୍ତି? ସେଥିପାଇଁ ମୁଁ କର୍ତ୍ତବ୍ୟ କରିଛି।
ଆରେ ହଁ ରେ ମା, ତୋ ପରି ଝିଅ ଭାଗ୍ୟରେ ଥିଲେ ମିଳେ। ତୋତେ ମୁଁ କେତେ ଆଶା ନେଇ, ସ୍ୱପ୍ନ ନେଇ ଭରସା କରିଛି, ତୋତେ ମୁଁ ଆମ ଘରେ ନିଶ୍ଚୟ ବୋହୂ କରିକି ନେଇଯିବି। ଆରେ ହଁ ରେ ମା, ବୋହୂ କରି ନେଇଯିବି।
ହଉ, ଠିକ ଅଛି, ଆପଣ ଆସିପାରନ୍ତି।
ଆରେ ହଁ ରେ ମା, ତାହେଲେ ମୁଁ ଆସୁଛି।
ଏ ବୁଢା ପାଗଳ ହେଇଯାଇଛି। କହିଲା କଣ ନା ମୁଁ ତାଙ୍କରି ଘରର ବୋହୂ ହେବି। ଆରେ ମତେ ବାହା ହେବା ପାଇଁ ଏ ଦୁନିଆ ସାରା ଲୋକେ ସମସ୍ତେ ପାଗଳ ହେଇଯାଇଛନ୍ତି। ଆଉ ମୁଁ କୋଉଠି ବାହା ହେବି ସେଇଟା ମୁଁ ହିଁ ଜାଣିଛି। ତମେ।